ଛତିଶଗଡ଼ରେ ପୁଣି ରଣହୁଙ୍କାର ଦେଲେ ମାଓବାଦୀ। ଏଥର ବଡ଼ ଧରଣର ଆକ୍ରମଣ କରି ମାଓବାଦୀ ବଡ଼ ଅଘଟଣ ଘଟାଇଛନ୍ତି। ସୁରକ୍ଷାକର୍ମୀ କ୍ୟାମ୍ପ ଉପରେ ଆକ୍ରମଣ କରିବାରୁ 3 ଜଣ ଯବାନ ଶହୀଦ ହୋଇଛନ୍ତି। ସୁକମା ବିଜାପୁର ସୀମାରେ ଥିବା କ୍ୟାମ୍ପ ଓ ଜେନାଗୁଡ଼ା ଆଲିଗୁଡ଼ା କ୍ୟାମ୍ପରେ ହମଲା ହୋଇଛି। ଅଚାନକ ମାଓବାଦୀ ଆକ୍ରମଣ କରିବାରୁ 14 ଜଣ ଯବାନ ଆହତ ହୋଇଛନ୍ତି। ଗୁରୁତର ଯବାନଙ୍କୁ ଏୟାରଲିଫ୍ଟ କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଯବାନଙ୍କ ଗତିବିଧିକୁ ଲକ୍ଷ୍ୟ କରି ମାଓବାଦୀମାନେ ଗୁଳି ଚଳାଇଥିଲେ। ମିଳିଥିବା ସୂଚନା ଅନୁସାରେ ସମସ୍ତେ କ୍ୟାମ୍ପରେ ବିଶ୍ରାମ ନେବା ବେଳେ ହଠାତ୍ ଚାରିପଟରୁ ମାଓବାଦୀ ଘେରିଯାଇ ଆକ୍ରମଣ କରିଥିଲେ। ମାଓବାଦୀଙ୍କ ଆକ୍ରମଣ ପରେ ଯବାନମାନେ ସଙ୍ଗେ ସଙ୍ଗେ ପାଲଟା ଆକ୍ରମଣ କରିଥିଲେ। ହେଲେ ସେମାନଙ୍କ ସଂଖ୍ୟା ଅଧିକ ଥିବାରୁ 3 ଜଣ ଯବାନ ଶହୀଦ ହୋଇଗଲେ ଓ 14 ଜଣ ଆହତ ହୋଇଛନ୍ତି। ଏହି ଘଟଣା ପରେ ଏବେ କୁମ୍ବିଂକୁ ଜୋରଦାର କରାଯାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।